କରିଥିଲି ମାମା, ହେଲେ ମୁଁ ସାହାଯ୍ୟ କରିବାଟାକୁ ଲୋକମାନେ ଖରାପ ଦୃଷ୍ଟି ନେଲେ। ସଂଗୀତାକୁ ମତେ ନେଇ ଖରାପ ମନ୍ତବ୍ୟ ଦେଲେ। ଅପବାଦକୁ ସହି ନପାରି ସଂଗୀତାର ଆତ୍ମହତ୍ୟା କରିବାକୁ ଯାଉଥିଲା। ଏବେ ତମେ କୁହ ମାମା, ମୋ ପାଇଁ ସଂଗୀତା ଚରିତ୍ରରେ କଳଙ୍କ ଲାଗିଲା। ସେ କଳଙ୍କରୁ ମୁକ୍ତ କରିବା ପାଇଁ ମୁଁ ସଂଗୀତାକୁ ବାହା ହେଇ କଣ ଭୁଲ କରିଛି? ଯଦି ଭୁଲ କରିଛି ତାହେଲେ ତମେ ମତେ କ୍ଷମା କରିଦବ ବାବା।
ଖବରଦାର, ତୁ ମତେ ବାବା ବୋଲି ଡାକି ପାରିବୁନି। ମୁଁ କାହାର ବାବା ନୁହଁ କି ମୋର କେହି ସନ୍ତାନ ନାହାନ୍ତି। ଆଜିଠାରୁ ମୁଁ ଅପୁତ୍ରିକ।
ମୁଣ୍ଡ ଖରାପ ହେଇଛି ତ, ପାଗଳ ହେଇଯାଇଛ ନା କଣ? ଏମିତି କଣ କଥାବାର୍ତ୍ତା କରୁଛ?
ମୁଁ ଠିକ କହୁଛି, ଠିକ କହୁଛି। ମୁଁ ଆଜିଠାରୁ ମୋ ପୁଅ ମୋ ପାଇଁ ମରିଯାଇଛି। ଶୁଣ, ଏବେ ଏଇ ମୁହୂର୍ତ୍ତରେ ମୁଁ ତତେ ତେଜ୍ୟପୁତ୍ର କଲି।
ଆଜ୍ଞା, ଆପଣ ଏମିତି ଗୋଟେ କଠୋର ନିଷ୍ପତ୍ତି ନିଅନ୍ତୁନି। ମୋ ପାଇଁ ଆପଣଙ୍କ ବାପ ପୁଅ ଭିତରେ ଏମିତି ଗୋଟେ ପାଚେରୀ ଉଠିବ, ଏ କଥାକୁ ମୁଁ ଆଦୌ ସହିପାରିବିନି।
ଆଉ ତୁ କଣ ଭାବୁଥିଲୁ, ମୋ ପୁଅକୁ ବାହାଇ ଆସିବା ମାତ୍ରେ ମୁଁ ଖୁସି ଆନନ୍ଦରେ ନାଚି ଉଠିଥାନ୍ତି, ସାଇ ପଡ଼ିଶାରେ କୂଳ ବୋହୂମାନଙ୍କୁ ଡାକି ଆଣି ବନ୍ଦାପନା କରି ଘରକୁ ପାଛୋଟି ନେଇଥାନ୍ତି?
ନାଇଁ ଆଜ୍ଞା, ମୁଁ ସେମିତି କିଛି ବି ଭାବିନି।
ଶୁଣ, ସବୁ ପରେ ତୋର ଭଲ ଭାବରେ ଭାବିବା ଉଚିତ ଥିଲା, ତୁ ହଉଛୁ ଗୋଟାଏ ବିଧବା।
ଭାବିଛି, ହେଲେ କଣ କରିଥାନ୍ତି? ମଣିଷଟି ଯେତେବେଳେ ମଝି ନଈରେ ବୁଡ଼ିଯାଏ, ସେତେବେଳେ ବିପଦରୁ ଉଦ୍ଧାର ପାଇବା ପାଇଁ ଭରସାରେ ସେ କୁଟା ଖିଅଟାକୁ ବି ଧରି ପକାଏ। ମୋର ଏ ଅସହାୟ ସମୟରେ ଆର୍ଯ୍ୟ ତ ଖାଲି ମଣିଷ ନୁହନ୍ତି, ମଣିଷ ରୂପୀ ଦେବ ପୁରୁଷ। ଆପଣ କୁହନ୍ତୁ, ଏଭଳି ଗୋଟେ ଦେବ ପୁରୁଷର ଭରସାର ହାତଟିକୁ ମୁଁ କେମିତି ଆଣି ଦେଇଥାନ୍ତି?
ସେଇ ଭରସାର ହାତକୁ ଜାବୁଡ଼ି ଧରି ଯେତେ ଶୀଘ୍ର ପାରୁଛୁ ଏ ଚଟାଣ ଉପରୁ ପାଦ ଉଠେଇ ଚାଲିଯା।
ଚାଲିଯିବି। ମୋ ପାଇଁ ଯେତେବେଳେ ଆପଣଙ୍କ ବାପ ପୁଅ ଭିତରେ ଅଶାନ୍ତିର ଝଡ଼ ଉଠିଲାଣି, ମୁଁ ମୋ ଭାଗ୍ୟକୁ ଆଦରି ଏଠୁ ଚାଲିଯିବି।
ନାଇଁ ସଂଗୀତା, ନାଇଁ। ଆରେ ତମେ ଏକା ନୁହଁ, ତମ ସହିତ ମୁଁ ବି ଯିବି। ସାତ ଜନ୍ମକୁ ସାଥୀ କରିବାର ପ୍ରତିଶ୍ରୁତି ଦେଇ ତମ ମଥାରେ ସିନ୍ଦୁର ଦେଇଛି ଯେତେବେଳେ, ତମକୁ ମୁଁ ଅଧା ବାଟରେ ଛାଡ଼ିବି କେମିତି?
କିନ୍ତୁ ମୋ ପାଇଁ ତମ ବାପା ତମକୁ ତେଜପୁତ୍ର କରିବେ, ଏକଥାକୁ ମୁଁ ଆଦୌ ସହିପାରିବିନି।
ସଂଗୀତା, ତମେ ବୁଝୁନା କାହିଁକି?
ରହ, ମୁଁ ତାକୁ ବୁଝେଇ ଦଉଛି। ଆରେ ବଜାରରେ 2 ଟଙ୍କାରେ ମିଳୁଥିବା ସିନ୍ଦୁରର ଦାମ ହୁଏତ ଶସ୍ତା ହେଇପାରେ, ହେଲେ ସେଇ ସିନ୍ଦୁର ଗୋଟେ ଝିଅ ମଥାରେ ଲାଗିଗଲା ପରେ ତାର ମୂଲ ଅମୂଲ ହେଇଯାଏ। ତେଣୁ ମୋ ପୁଅ ତୋ ମଥାରେ ସିନ୍ଦୁର ଦେଇସାରିଛି ମାନେ ତୁ ତାର ସ୍ତ୍ରୀ ଅର୍ଦ୍ଧାଙ୍ଗିନୀ। ତେଣୁ ତା ସୁଖ ଦୁଃଖରେ ତୋର ବି ଅଧା ଭାଗ ଅଛି। ଆଉ ମୋ ପୁଅ ଉପରେ ମୋର ଯଥେଷ୍ଟ ଭରସା ଅଛି, ଯଥେଷ୍ଟ ବିଶ୍ୱାସ ବି ଅଛି। ସେ ତା ଜୀବନରେ କେବେ ବି ହାରିଯିବନି, ସେ ଜିତିବ, ନିଶ୍ଚୟ ଜିତିବ ସେ।
ଜିତିବ,